ଓମିକ୍ରନ୍ ଭୟ ଭିତରେ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ମାଟ୍ରିକ ସମେଟିଭ୍ 1 ପରୀକ୍ଷା। 3093 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 5,76,000 ଛାତ୍ରଛାତ୍ରୀ। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ମନା। ଗଣଶିକ୍ଷା ମନ୍ତ୍ରୀ କହିଲେ, ପିଲାମାନଙ୍କର କ୍ୟାରିୟରରେ ସହାୟକ ହେବ ନୂଆ ଫର୍ମୁଲା। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ 660 କରୋନା ପଜିଟିଭ୍ ଚିହ୍ନଟ। ଅପରାହ୍ନ 5ଟାରେ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସେପଟେ ଏକାଧିକ ଆକ୍ରାନ୍ତ ଚିହ୍ନଟ ପରେ ବାଣୀବିହାର ସ୍ଥିତ ଡିସିପି ଅଫିସକୁ ବନ୍ଦ କଲା ବିଏମ୍ସି। ଦେଶରେ 24 ଘଣ୍ଟାରେ 37,379 କରୋନା ପଜିଟିଭ୍ ଚିହ୍ନଟ। 124 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ନାଳନ୍ଦା ମେଡିକାଲ କଲେଜରେ ଆଉ 72 ଡାକ୍ତର ପଜିଟିଭ୍। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କରୋନା ସଂକ୍ରମିତ। ପଞ୍ଜାବରେ ଜାରି ହେଲା ନାଇଟ୍ କର୍ଫ୍ୟୁ। କଟକ ତିଗିରିଆ ଅଞ୍ଚଳରେ ସକ୍ରିୟ ହେଉଛନ୍ତି ବାଘ ଶିକାରୀ। ବିରୁଡ଼ା ଅଞ୍ଚଳରେ ଫାଶରେ ପଡ଼ି କଲରାପତରିଆ ବାଘର ମୃତ୍ୟୁ। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗର ଖୋଳତାଡ଼। ସେପଟେ ବରଗଡ଼ ବେଡିନ୍ରୁ ଉଦ୍ଧାର ହେଲା ବଜ୍ରକାପ୍ତା, ଜଣେ ଗିରଫ। ମହଙ୍ଗା ପଡ଼ିଲା ବାଇକ୍ ଷ୍ଟଣ୍ଟ। ସୁରତ ଏମ୍ରୋଲି ଅଞ୍ଚଳରେ ହାତରେ ନକଲି ବନ୍ଧୁକ ଏବଂ ସିଗାରେଟ ଧରି ବିପଜ୍ଜନକ ଗାଡ଼ି ଚାଳନା। ଦୁଇ ବାଇକ୍ ଚାଳକଙ୍କୁ ଗିରଫ କଲା ପୋଲିସ। ଶତାୟୁ ୱାର ଭେଟରାନ ଭାଇସ୍ ଆଡମିରାଲ ଇଶିଷ ଶର୍ମାଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ନୌସେନା ୟୁନିଫର୍ମରେ ଅନ୍ତିମ ଯାତ୍ରା। ଭୁବନେଶ୍ୱରସ୍ଥିତ ବାସଭବନରେ ଶେଷ ସମ୍ମାନ ଜଣାଇଲେ ପୋଲିସ ଡିଜିଙ୍କ ସହ ଅନେକ ବରିଷ୍ଠ ଅଧିକାରୀ। ଏବଂ ଜମ୍ମୁ କାଶ୍ମୀରରେ ଅସହ୍ୟ ଥଣ୍ଡା। ଅନନ୍ତନାଗ ଜିଲ୍ଲାର ପହଲଗାଁରେ ଭୀଷଣ ବରଫପାତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ସେପଟେ ଶ୍ରୀନଗର ସହରରେ ଭୀଷଣ ତୁଷାରପାତ।